ଓଡ଼ିଶା ପାଇଁ ଏକ ବଡ଼ ଭିତ୍ତିଭୂମି ଉନ୍ନୟନ ପଦକ୍ଷେପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଦାଙ୍ଗୁଆପୋଷି ଜାରୋଲି ତୃତୀୟ ଓ ଚତୁର୍ଥ ରେଳମାର୍ଗ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଏହା ଛଅଟି ରାଜ୍ୟରେ ଚାରୋଟି ପ୍ରମୁଖ ମଲ୍ଟି ଟ୍ରାକିଂ ପ୍ରକଳ୍ପର ଅଂଶ। ଏହି ପ୍ରକଳ୍ପ ଓଡ଼ିଶା ଓ ଝାଡ଼ଖଣ୍ଡରେ ରେଳ ସଂଯୋଗ ଓ ମାଲବାହୀ କ୍ଷମତା ବୃଦ୍ଧି କରିବ ଏବଂ ଖଣିଜ ସମୃଦ୍ଧ ଅଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅର୍ଥନୈତିକ ବ୍ୟାପାର ସମିତି 574 କିଲୋମିଟର ବିସ୍ତୃତ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦେଇଛି, ଯାହାକି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଓ ଝାଡ଼ଖଣ୍ଡର 13ଟି ଜିଲ୍ଲାକୁ ସଂଯୋଗ କରିବ। ମୋଟ 11,169 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଗୁଡ଼ିକ 2028ରୁ 2038 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଦାଙ୍ଗୁଆପୋଷି ଜାରୋଲି ମଲ୍ଟି ଟ୍ରାକିଂ ମାର୍ଗ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଖଣିଜ, କୋଇଲା, ସିମେଣ୍ଟ, କ୍ଲିଙ୍କର, ଫ୍ଲାଇ ଆଶ୍ ଓ ପେଟ୍ରୋଲିୟମ ପଦାର୍ଥ ପରିବହନରେ ଏକ ପ୍ରମୁଖ କରିଡର। ଏହା ମାଲବାହୀ କ୍ଷମତାକୁ ବୃଦ୍ଧି କରି ଚାରୋଟି ପ୍ରକଳ୍ପରେ ମୋଟ 95.91 ନିୟୁତ ଟନ୍ ପ୍ରତିବର୍ଷ ବୃଦ୍ଧିରେ ଅବଦାନ ଦେବ। ଏହି ପ୍ରକଳ୍ପଗୁଡ଼ିକ ଭାରତୀୟ ରେଳବାଇରେ ଜନଗହଳି ହ୍ରାସ କରି ସେବାର ନିର୍ଭରଯୋଗ୍ୟତା ବୃଦ୍ଧି କରିବ ଏବଂ ପିଏମ୍ ଗତି ଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ସହିତ ସମନ୍ୱିତ। ଏହା ବହୁମୁଖୀ ସଂଯୋଗୀକରଣ, ପଣ୍ୟ ଓ ଲୋକଙ୍କ ସୁଗମ ଗତି ଏବଂ ଲଜିଷ୍ଟିକ୍ ଦକ୍ଷତା ବୃଦ୍ଧିର ଲକ୍ଷ୍ୟ ରଖିଛି। ଏହି ପ୍ରକଳ୍ପଗୁଡ଼ିକ ପ୍ରାୟ 2309 ଗାଁକୁ ସଂଯୋଗ କରି 43.6 ଲକ୍ଷ ଜନସଂଖ୍ୟାକୁ ସୁବିଧା ଯୋଗାଇବ ଏବଂ ନିର୍ମାଣ ସମୟରେ 2.29 କୋଟି ମାନବ ଦିବସର ରୋଜଗାର ସୃଷ୍ଟି କରିବ। ପରିବେଶଗତ ଦୃଷ୍ଟିରୁ ଏହା 16 କୋଟି ଲିଟର ତୈଳ ଆମଦାନୀ ହ୍ରାସ କରିବ ଏବଂ 515 କୋଟି କିଲୋଗ୍ରାମ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରିବ, ଯାହାକି 20 କୋଟି ଗଛ ଲଗାଇବା ସହିତ ସମାନ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।